ସମାଜର ଆଇନା, ଆଜିର ଖବର।
କରୋନା ଭାଇରସର ମୁକାବିଲା ପାଇଁ ସମସ୍ତେ ନିଜ ନିଜ ଶୈଳୀରେ ଲଢ଼େଇ ଜାରି ରଖିଛନ୍ତି। ଏହି ଲଢ଼େଇରେ ସାମିଲ ହୋଇଛନ୍ତି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଚୋକ୍ରଡା ପଞ୍ଚାୟତର ପଦୋଲା ଗ୍ରାମର ଯୁବକ ସୌମ୍ୟରଞ୍ଜନ ବେହେରା। ନିଜର ବୃଦ୍ଧି ବଳରେ କଠିନ ପରିଶ୍ରମ କରି ନିଜ ହାତ ତିଆରି ବିଶୋଧନ କକ୍ଷ ତିଆରି କରି କରୋନା ସଂକ୍ରମଣକୁ ରୋକିବା ପାଇଁ ଶତ ଚେଷ୍ଟା କରିଛନ୍ତି।
ସେ ପ୍ରୋଜେକ୍ଟ ହେଉଛି ମଲ୍ଟି ପର୍ପଜ୍ ପ୍ରୋଜେକ୍ଟ। ସେ ପ୍ରୋଜେକ୍ଟରେ ବହୁତ ପ୍ରୋଜେକ୍ଟ କାମ କରୁଛି। ତ ସେଇଟା ମଲ୍ଟି ପର୍ପଜ୍ରେ ତିଆରି ହେଇଛି। କ'ଣ ନା ସେଇଟା ବନ୍ୟା ବାତ୍ୟା ସମୟରେ, ନ୍ୟାଚୁରାଲ୍ କାଲାମିଟି ସମୟରେ ବହୁତ କାମରେ ଲାଗିବ। ସେ ମଲ୍ଟି ପ୍ରୋଜେକ୍ଟରେ ଆପଣଙ୍କର ରହୁଛି ହ୍ୟାଣ୍ଡ ୱାଶ୍ ରହୁଛି, ଟୋଟାଲି ହୋଲ୍ ବଡ଼ି ସାନିଟେସନ୍ ପାଇଁ ସାନିଟେସନ୍ ସ୍ପ୍ରେ ମେସିନ୍ ରହୁଛି, ଆଉ ଫ୍ରେଶ୍ ୱାଟର୍ ପାଇଁ ଆପଣଙ୍କର ଆକ୍ୱାଗାର୍ଡ଼ ପାଣି ରହୁଛି, ଆଉ ନେଟୱାର୍କ ପାଇଁ ୱାଇଫାଇ ସିଷ୍ଟମ୍ ବି ଅଛି। ଟୋଟାଲି କମ୍ପ୍ଲିଟ୍ ବଡି ସୋଲାର ସିଷ୍ଟମ୍ରେ ଚାଲୁଛି। ଆଉ ସେଟାର ଗୋଟିଏ ଫାସିଲିଟି ହେଉଛି, ସେଇଟା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ମୁଭେବୁଲ୍ ହୋଇପାରିବ। ଏପରି ଚିନ୍ତାଧାରା ଆସିଲା କ'ଣ, ତ ମୁଁ ଗୋଟେ ଟେକ୍ନିକାଲ୍ ପିଲା ହିସାବରେ, ତ ଯେତେବେଳେ କରୋନା ଭାଇରସ୍ ଛୁଇଁଲା ଓଡ଼ିଶାକୁ, ତ ବହୁତ ବ୍ଲକ୍ ଲେବୁଲ୍ ମାନଙ୍କରେ, ପଞ୍ଚାୟତ ମାନଙ୍କରେ ମୋତେ ବହୁତ କାମ ମିଳିଥିଲା। ସୋଲାର ଆଉ ଆକ୍ୱାଗାର୍ଡ଼ ସିଷ୍ଟମ୍ ଆଉ ଲାଇଟିଂ ସିଷ୍ଟମ୍ ଉପରେ କାମ ମିଳିଥିଲା। ତ ମୁଁ ବହୁତ ବ୍ଲକ୍ରେ ବୁଲାବୁଲି କଲା ଭିତରେ ମୁଁ କଲେକ୍ଟର ସାର୍ଙ୍କୁ ଦେଖେ, ସେମାନେ ବି ଲୋକଙ୍କୁ ସେବା କରନ୍ତି, ତ ତାଙ୍କ ସେଫ୍ଟି ପାଇଁ କିଛି ସେମାନେ ନିଅନ୍ତିନି। ତ ମୁଁ ଚିନ୍ତା କଲି, ଏମିତି ଗୋଟେ ଜିନିଷ ବନେଇକି ଦେବି, କଲେକ୍ଟର ସାର୍ଙ୍କ କାମରେ ଲାଗିବ, ପ୍ରଶାସନଙ୍କ ବି କାମରେ ଲାଗିବ। ତ ସେଇ ଉଦ୍ଦେଶ୍ୟରେ ମୁଁ ଏଇଟା ବନେଇଲି।
ଇଲେକ୍ଟ୍ରୋନିକ୍ ଡିପ୍ଲୋମା ଇଞ୍ଜିନିୟର ପାଠ୍ୟକ୍ରମ ଶେଷ କରିଥିବା ସୌମ୍ୟରଞ୍ଜନ ବେହେରା ତିଆରି କରିଛନ୍ତି ଏକ ଆଶ୍ଚର୍ଯ୍ୟଜନକ ସ୍ୱୟଂଚାଳିତ ବିଶୋଧନ କକ୍ଷ। ଏହି ସ୍ୱୟଂଚାଳିତ ଯନ୍ତ୍ରଟି ସମ୍ପୂର୍ଣ୍ଣ ଭାବେ ସୌର ଶକ୍ତିରେ ପରିଚାଳିତ। ଏହି ଯନ୍ତ୍ରରେ ଗୋଟିଏ ସୋଲାର ପ୍ଲେଟ୍, ଗୋଟିଏ ପାଣି ଟାଙ୍କି, ସେନ୍ସର, ସୋଲାର ବୋର୍ଡ ପ୍ରଭୃତିରେ ତିଆରି ହୋଇଛି। କେବଳ ସେତିକି ନୁହେଁ, ଏହି ମେସିନ୍ ସାହାଯ୍ୟରେ ହ୍ୟାଣ୍ଡୱାଶ କରିବା ସହିତ ନିଜ ମୋବାଇଲ ଚାର୍ଜ କରିପାରିବେ। ସବୁଠାରୁ ବଡ଼ କଥା ହେଲା, ଏଥିରେ ଏକ ସିସିଟିଭି କ୍ୟାମେରା ଲାଗିଛି, ଯାହାକି ଲୋକଙ୍କ କାର୍ଯ୍ୟକଳାପକୁ ନଜରରେ ରଖିପାରିବ। ଏହା ସହ ଏହି ମେସିନ୍ଟିକୁ କେନ୍ଦ୍ରାପଡ଼ାର ଜିଲ୍ଲାପାଳଙ୍କୁ ଉପହାର ସ୍ୱରୂପ ଭେଟି ଦେବା ପାଇଁ ଯୋଜନା ରଖିଛନ୍ତି ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଆଜିର ଖବର।